ବରଗଡ଼ ଜିଲ୍ଲା ଅତାବିରାଠାରେ ଲୋକଙ୍କ ସୁବିଧା ଅସୁବିଧାରେ ସହଯୋଗ କରିବା ପାଇଁ ଏକ ସମାଜସେବୀ ସଂଗଠନ, ଯାହାର ନାମ ୟୁଥ୍ ଅର୍ଗାନାଇଜେସନ ତରଫରୁ ଚୀନ ସୀମାରେ ଭାରତର 20 ଜଣ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅତାବିରା ବସଷ୍ଟାଣ୍ଡ ଛକଠାରୁ ବୀର ସୁରେନ୍ଦ୍ର ସାଏ ଛକ ପର୍ଯ୍ୟନ୍ତ ମହମବତୀ ଜାଳି ଶୋଭାଯାତ୍ରା କରିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିଥିଲେ ସମସ୍ତ ସଦସ୍ୟ। ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସହିଦ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ଚୀନ ସାମଗ୍ରୀକୁ ବିରୋଧ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ବାର୍ତ୍ତା ଦେବା ସହିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗର ଫଟୋ ଚିତ୍ରକୁ ପୋଡ଼ାଯାଇଥିଲା। ଏଥିରେ ଯୁବ ସଂଗଠନର ସଦସ୍ୟ ବିଜୟ ପ୍ରଧାନ, ରିଙ୍କୁ ଜଗଦାଲା, ଋଷିକାନ୍ତ ପ୍ରଧାନ, ସ୍ୱାଧୀନ ପ୍ରଧାନ, ରବି ଗୁପ୍ତା, ଅଶ୍ୱିନ ବିଶ୍ୱାଳ, ଜ୍ଞାନେଶ ସାହୁ, ସୁମିତ, ଅମିତ ଗୁପ୍ତା, ଶେଖର ଭଗତ, କ୍ଷୀରୋଜ ନାୟକ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ତା ସହିତ ଅତାବିରା ବାର ଆସୋସିଏସନର ରାକେଶ ପାଢ଼ୀ ଓ ଶ୍ରୀ ବୀରେନ୍ଦ୍ର ବାଙ୍କା ଏବଂ ଅତାବିରା ନାଗରିକମାନେ ଏହାକୁ ସମର୍ଥନ କରି ସହଯୋଗ କରିଥିଲେ। ଯୁବ ସଂଗଠନର ଏଭଳି କାର୍ଯ୍ୟକୁ ଅତାବିରାବାସୀ ସ୍ୱାଗତଯୋଗ୍ୟ ମନେକରି ଓ ତାଙ୍କ କାର୍ଯ୍ୟଗୁଡ଼ିକରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ସମସ୍ତ ସହଯୋଗ କରିବେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।